ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମଦ ମାଂସର ଆସରରେ ଭାସିଲେ ସରକାରୀ ବାବୁ। ସ୍ଥାନୀୟ ଲୋକଙ୍କ ପ୍ରତିବାଦରେ ହାତାହାତି, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଲକଡାଉନ ସମୟରେ ସବୁ କିଛି ଲକ୍ ଏଠି, କିନ୍ତୁ ଅନଲକ୍ ରାତି ଅଧିଆ ଚାଲିଛି ବଡ଼ବାବୁମାନଙ୍କର ମଦ ନାଲି ପାଣି କାରବାର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡମହୁରି ଗ୍ରାମ ପଞ୍ଚାୟତର। ଭାତ, ଡାଲି, ମାଂସ ସହ ବିଭିନ୍ନ ବ୍ରାଣ୍ଡର ମଦରେ ମଉଜ ମଜଲିସରେ ଜମିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ଲକ ଚେୟାରମ୍ୟାନ ସନ୍ତୋଷ ପାଢ଼ୀ, ବଡମହୁରି ସରପଞ୍ଚ ବୈଜୟନ୍ତ ପ୍ରଧାନ, ସେହି ବ୍ଲକର ଆଠଗଡ଼ ସରପଞ୍ଚ ସୁନୀଲ ପାଲେଇ, ଅନ୍ୟତ୍ର ବଦଳି ହୋଇଥିବା ଜିଆରଏସ୍ ରାମକୃଷ୍ଣ ପଟ୍ଟନାୟକ ସମସ୍ତେ ଥିଲେ ଉପସ୍ଥିତ। ଏଭଳି ଭୋଜିକୁ ଦେଖି ସ୍ଥାନୀୟ ଲୋକ ବିରୋଧ କରିଥିଲେ। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।